ଶାନ୍ତି ଚୁକ୍ତି ନେଇ ଇରାନ ଆମେରିକା ସହମତି ଚର୍ଚ୍ଚା। ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ପ୍ରସ୍ତୁତ ହୋଇଛି 60 ଦିନିଆ ଅସ୍ଥାୟୀ ସଂକଳ୍ପ ପତ୍ର। ପରମାଣୁ କାର୍ଯ୍ୟକ୍ରମ ଆଲୋଚନା ପାଇଁ ଖୋଲିବ ରାସ୍ତା। ହରମୁଜ ପ୍ରଣାଳୀରୁ ହଟିବ ମାଇନ୍ସ। ସ୍ୱାଭାବିକ ହେବ ଜାହାଜ ଚଳାଚଳ। ହରମୁଜରୁ ନାଭାଲ ବ୍ଲକେଡ୍ ହଟାଇବ ଆମେରିକା। ନିଟ୍ ପରୀକ୍ଷା ପାଇଁ ନିଆଯିବ ବାୟୁସେନା ସହାୟତା। ସେନା ସହାୟତାରେ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ନିଟ୍ ପୁନଃ ପରୀକ୍ଷାକୁ ସ୍ୱଚ୍ଛ କରିବାକୁ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହେଲା ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଯୋଗଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ବାୟୁସେନା ଅଧିକାରୀ। ଆବ୍ରାହମ ଚୁକ୍ତିକୁ ନେଇ ଅଡୁଆରେ ପାକିସ୍ତାନ। ଚୁକ୍ତି ହେଲେ ମୁନିର ଓ ଶରୀଫକୁ ହତ୍ୟା କରିବାକୁ ଧମକ ଦେଲା ଲସ୍କର ଏ ତୈବା ଡେପୁଟି ଚିଫ୍ ସୈଫୁଲ୍ଲା କସୁରୀ। ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର କରି ଇସ୍ରାଏଲ ସହ କୂଟନୈତିକ ସମ୍ପର୍କ ଦୃଢ଼ କରିବାକୁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ସେପଟେ ଇସ୍ରାଏଲ ସହ ଚୁକ୍ତି ପ୍ରସ୍ତାବକୁ ନେଇ ବଢୁଛି ପାକିସ୍ତାନର ଚିନ୍ତା। କେନିଆ ଆବାସିକ ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଅଗ୍ନିକାଣ୍ଡରେ 16 ଛାତ୍ରୀ ମୃତ, 79 ଗୁରୁତର। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବିଳମ୍ବରେ ଉଦ୍ଧାରକାରୀ ଦଳ ପହଞ୍ଚିଥିବାରୁ ବିଗିଡ଼ିଥିଲା ପରିସ୍ଥିତି। ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କେନିଆ ସରକାର। କର୍ଣ୍ଣାଟକ ରାଜନୀତିରେ ମିଡ୍ ଟର୍ମ ମୁଖ୍ୟମନ୍ତ୍ରୀ। ଲୋକଭବନ ଯାଇ ଇସ୍ତଫା ଦେଲେ ସିଏମ୍ ସିଦ୍ଧରମୈୟା। ମଙ୍ଗ ସମ୍ଭାଳିବେ ଡିକେ ଶିବକୁମାର। ପ୍ରେସ୍ ମିଟ୍ରେ ଭାବୁକ ହେଲେ ସିଦ୍ଧୁ। କହିଲେ, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ କରିବେ କାମ। କ୍ୟାବିନେଟ୍ ବ୍ରେକଫାଷ୍ଟ ମିଟିଂରେ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଡିକେଏସ୍। ଛାତ୍ର ନେତାରୁ ହେବେ ସର୍ବୋଚ୍ଚ ଆସନର ଅଧିକାରୀ। ଏବଂ ସିଙ୍ଗାପୁର ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମହିଳା ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ। କାଲି ଦକ୍ଷିଣ କୋରିଆ ଖେଳାଳିଙ୍କ ସହିତ ମ୍ୟାଚ୍ ଖେଳିବେ ସିନ୍ଧୁ। ପୁରୁଷ ସିଙ୍ଗଲ୍ସ କ୍ୱାର୍ଟରରେ ପହଞ୍ଚିଲେ ଲକ୍ଷ୍ୟ ସେନ୍। ଥାଇଲାଣ୍ଡ ଖେଳାଳି ଅଧାରୁ ଓହରିବା ଲକ୍ଷ୍ୟ ସେନ୍ଙ୍କ ସହଜ ବିଜୟ। ପୁରୁଷ ଡବଲ୍ସ ଓ ମିକ୍ସ ଡବଲ୍ସରେ ମଧ୍ୟ ଭାରତୀୟ ଦଳ